ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଏକ ଏପରି ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଜଣେ ଯୁବତୀଙ୍କୁ ପୋଲିସ କର୍ମଚାରୀ 50 ଥର ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ କାନପୁର ଦେହାତ ପୋଲିସ ଥାନାରେ କାର୍ଯ୍ୟ କରୁଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ଏହାକୁ ନେଇ ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ, ଲକ୍ଷ୍ନୌ ଅଞ୍ଚଳରେ ରହୁଥିବା ଜଣେ ଯୁବତୀ କୃଷ୍ଣନଗର ଥାନାରେ ଏଫଆଇଆର୍ ଦାୟର କରିଛନ୍ତି। ଏଥିରେ ସେ କହିଛନ୍ତି, ସେ ଏକ ଘରୋଇ ସଂସ୍ଥାରେ କାମ କରନ୍ତି। ଏହି ସମୟରେ ସେ ପ୍ରୟାଗର ବାସିନ୍ଦା କନେଷ୍ଟବଳ ସୁନୀଲ କୁମାର ସିଂଙ୍କୁ ଭେଟିଥିଲେ। ପ୍ରଥମେ ସୁନୀଲ ତାଙ୍କୁ ଅବିବାହିତ ବୋଲି କହିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ହେବା ଆରମ୍ଭ ହୋଇଥିଲା। କଥାବାର୍ତ୍ତାରେ ସମ୍ପର୍କ ସୁଦୃଢ଼ ହେବା ପରେ ଯୁବତୀଙ୍କୁ ରୁମ୍କୁ ଯାଉଥିଲେ ସୁନୀଲ। ତେବେ ସମ୍ପର୍କ ଧୀରେ ଧୀରେ ବଢ଼ିବାରୁ ସୁନୀଲକୁ ବିବାହ ପାଇଁ କହିଥିଲେ ଯୁବତୀ। ଯୁବତୀଙ୍କୁ ବିବାହ କରିବା ପାଇଁ ସୁନୀଲ କହିବା ପରେ ବିଭିନ୍ନ ଉପାୟରେ ପ୍ରଲୋଭନ ଦେଖାଇ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ତେବେ ଯୁବତୀ ଜଣକ ଶାରୀରିକ ସମ୍ପର୍କ ରଖିବାକୁ ରାଜି ନ ହୋଇ ବିବାହ ପାଇଁ କାନ୍ଦୁଥିଲେ। ଅଭିଯୋଗରେ କୁହାଯାଇଛି, କନେଷ୍ଟବଳ ସୁନୀଲ ଯୁବତୀଙ୍କୁ ରୁମ୍କୁ ଆସି 50ରୁ ଅଧିକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି। ଏହା ସହ ସେ ତାଙ୍କ ପରିବାର ସଦସ୍ୟଙ୍କ ସହ ମଧ୍ୟ କଥା ହୋଇଥିଲେ। ସମ୍ପର୍କ ଘନିଷ୍ଠ ହେବାରୁ ଯେତେବେଳେ ଯୁବତୀ ସୁନୀଲକୁ ତାଙ୍କୁ ବିବାହ କରିବାକୁ କହିଥିଲେ, ସେତେବେଳେ ସେ ମନା କରିଦେଇଥିଲେ। ପୀଡ଼ିତା କହିଛନ୍ତି ଯେ ସୁନୀଲଙ୍କ ପରିବାର ସଦସ୍ୟଙ୍କ ସହ ମଧ୍ୟ କଥା ହୋଇଛି, କିନ୍ତୁ ସମସ୍ତେ ମନା କରିଦେଇଥିଲେ। ପରେ ନେଇ ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।